Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ରାଜନୀତି ବିଜ୍ଞାନ, ରାଜନୀତି ଉପରେ କୋଶ୍ଚିନ୍ ଅଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମ୍ରେ। OSSSC ଏକ୍ଜାମ୍ରେ ତ ରାଜନୀତି ଉପରେ ଯେମିତି ହେଲେ ବି କୋଶ୍ଚିନ୍ ଆସିବ। ଏକ୍ଜାମ୍ ଯେ କି ବହୁତ ପାଖେଇ ଆସିଲାଣି, ଯେ କି ଆଉ 4 ଦିନ ରହିଲା। 4 ଦିନ ଭିତରେ ଆପଣମାନଙ୍କୁ ବହୁତ କିଛି ପ୍ରିପାରେସନ୍ ହେବାର ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା।
ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିପାରିବେ? ଦେଖନ୍ତୁ, କୋଶ୍ଚିନ୍ଟିକୁ ଆଉ ଥରେ କହିଦେଉଛି, ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2 ଜଣ। ଯେ କି ରାଷ୍ଟ୍ରପତି 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି, OSSSC ଏକ୍ଜାମ୍ରେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମନ ଦେଇ ପଢ଼ନ୍ତୁ ଏବଂ ଗୋଟେ ଲେଖା ଜବ୍ କରନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ନିମ୍ନୋକ୍ତ କିଏ, ଯେ କି ନିମ୍ନୋକ୍ତ କିଏ ପ୍ରୋଲୋଗ ଘୋଷଣା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଷ୍ଟ୍ରପତି। ଯେ କି ରାଷ୍ଟ୍ରପତି ପ୍ରୋଲୋଗ ଘୋଷଣା କରନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ସଂସଦର ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? ଯେ କି ସଂସଦର ଯେତେବେଳେ ମିଳିତ ଅଧିବେଶନ ବସେ, ତାହାର ଆହ୍ୱାନ କିଏ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଚସ୍ପତି। ଯେ କି ବାଚସ୍ପତି ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ତାଙ୍କର କ'ଣ ପ୍ରଦାନ କରନ୍ତି? ଦେଖନ୍ତୁ, କୋଶ୍ଚିନ୍ଟିକୁ ଆଗେ ବୁଝନ୍ତୁ, କ'ଣ କହିଛି ନା ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ଆରମ୍ଭରେ ଯେ କି ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ କ'ଣ ପ୍ରଦାନ କରନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଭିଭାଷଣ। ଯେ କି ରାଷ୍ଟ୍ରପତି ତାଙ୍କର ଅଭିଭାଷଣକୁ ଉଭୟ ସଂସଦ ଗୃହକୁ ପ୍ରଦାନ କରନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଅଛି ନା ନିମ୍ନୋକ୍ତ କେତେ ଦିନ ମଧ୍ୟରେ, ଯେ କି ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ଏହା ଅକାମୀ ହୋଇଥାଏ? ଯେ କି ଗୋଟେ ବିଲ୍ ସଂସଦରେ ଗୃହୀତ ନହେଲେ ଏହା ଅକାମୀ ହୋଇଯାଏ, କେତେ ଦିନ ମଧ୍ୟରେ ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 12 ସପ୍ତାହ। 12 ସପ୍ତାହ ଭିତରେ ବିଲ୍ ସଂସଦରେ ଗୃହୀତ ନହେଲେ ଏହା ଅକାମୀ ହୋଇଯାଏ। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି ଯେ କି ଲୋକସଭାର ଅଧିବେଶନ ବସିବାର କାର୍ଯ୍ୟକାଳ ବର୍ଷକୁ ନିମ୍ନୋକ୍ତ କେତେ ଦିନ ହୋଇଥାଏ? ଯେ କି ଆମର ଯେତେବେଳେ ଲୋକସଭା ଅଧିବେଶନ ବସୁଛି, ତାର କାର୍ଯ୍ୟକାଳ ବର୍ଷକୁ କେତେ ଦିନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 120ରୁ 150 ଦିନ ବା 4 ମାସରୁ 5 ମାସ ଭିତରେ। ଯେ କି ଲୋକସଭା ଅଧିବେଶନ ବସିବାର କାର୍ଯ୍ୟକାଳ ହେଉଛି 120ରୁ 150 ଦିନ ବା 4 ମାସରୁ 5 ମାସ ଭିତରେ ଏହାର କାର୍ଯ୍ୟକାଳ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ନା ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମ୍ରେ ନିମ୍ନୋକ୍ତ କେତେ ବର୍ଷ ହୋଇଥିବା ଦରକାର? ଯେ କି ରାଜ୍ୟସଭାର ଜଣେ ପ୍ରାର୍ଥୀ ହେବାକୁ ହେଲେ ତାର ସର୍ବନିମ୍ନ ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 30 ବର୍ଷ। ଯେ କି ରାଜ୍ୟସଭାର ପ୍ରାର୍ଥୀ ହେବାକୁ ହେଲେ 30 ବର୍ଷ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଅଛି ଯେ କି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନା ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେ କି କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1950 ମସିହା ଜାନୁଆରୀ 26 ତାରିଖ। 1950 ମସିହା ଜାନୁଆରୀ 26 ତାରିଖରେ ଯେ କି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅବସ୍ଥିତ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ସେଇ ନ୍ୟାୟାଳୟ ଉପରେ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିମ୍ନୋକ୍ତ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? କ'ଣ ଦେଇଛି ନା ସର୍ବୋଚ୍ଚ ନ୍ୟାୟାଳୟ, ଯେ କି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ ନିମ୍ନୋକ୍ତ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 65 ବର୍ଷ। 65 ବର୍ଷ ବୟସରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ଅବସର ଗ୍ରହଣ କରନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଛନ୍ତି? ଯେ କି ରାଷ୍ଟ୍ରପତି ଯେତେବେଳେ ନିଜର ଇସ୍ତଫା ପତ୍ର ଲେଖନ୍ତି, କାହାକୁ ସମ୍ବୋଧନ କରି ଲେଖନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉପରାଷ୍ଟ୍ରପତି। ଯେ କି ରାଷ୍ଟ୍ରପତି ଯେତେବେଳେ ନିଜର ଇସ୍ତଫା ପତ୍ର ଲେଖନ୍ତି, ଉପରାଷ୍ଟ୍ରପତିଙ୍କୁ ପଦାଧିକାରୀଙ୍କୁ ସମ୍ବୋଧନ କରି ଲେଖନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସମ୍ବିଧାନର ବା ସାମ୍ବିଧାନିକ କେତେ ଧାରାରେ ପ୍ରଦତ୍ତ ପ୍ରତିକାର ଅଧିକାର ବାତିଲ କରିଦେଇପାରନ୍ତି? ଦେଖନ୍ତୁ, ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ସମୟରେ ରାଷ୍ଟ୍ରପତି ସମ୍ବିଧାନ ଧାରା କେତେରେ ଏହାକୁ ବାତିଲ କରିଦେଇପାରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 32 ଧାରା। ଧାରା 32 ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତିକୁ ସମ୍ବିଧାନର ଧାରା ଅନୁସାରେ ବାତିଲ କରିଦେଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ଅତି କମ୍ରେ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25 ବର୍ଷ। ଯେ କି ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମ୍ରେ 25 ବର୍ଷ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଏହି ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ। ଏ କୋଶ୍ଚିନ୍ଟିକୁ ଆପଣ ଭଲ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଅଛି କି ଲୋକସଭାର କାର୍ଯ୍ୟକାଳ ନିମ୍ନୋକ୍ତ କେତେ ବର୍ଷ? ଯେ କି ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ବର୍ଷ। ଯେ କି ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ଲୋକସଭାର ଜଣେ ପ୍ରାର୍ଥୀ ହେବାକୁ ହେଲେ 25 ବର୍ଷ ହୋଇଥିବା ଆବଶ୍ୟକ ଏବଂ କାର୍ଯ୍ୟକାଳ ହେଉଛି 5 ବର୍ଷ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ଅଧିବେଶନ ଅନୂନ୍ୟ ବର୍ଷକୁ ନିମ୍ନୋକ୍ତ କେତେଥର ବସେ? ଯେ କି ଲୋକସଭାର ଅଧିବେଶନ ବର୍ଷକୁ କେତେଥର ବସେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଥର। ଯେ କି ଲୋକସଭାର ଅଧିବେଶନ ବର୍ଷକୁ ଦୁଇଥର ବସେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ଦୁଇଟି ଅଧିବେଶନର ବ୍ୟବଧାନ ନିମ୍ନୋକ୍ତ କେତେ ଦିନରୁ ଅଧିକ ରହିବ ନାହିଁ? ଦେଖନ୍ତୁ, ଉପରେ କୋଶ୍ଚିନ୍ ଦେଇଥିଲା କି ବର୍ଷକୁ କେତୋଟି ଅଧିବେଶନ ବସିବ, ଯେ କି ଉତ୍ତର ହେଇଥିଲା ଦୁଇଟି ଅଧିବେଶନ ବର୍ଷକୁ ବସେ। ସେ ଦୁଇଟି ଅଧିବେଶନ ଯେଉଁ ବର୍ଷକୁ ବସେ, ଏହା କେତେ ଦିନରେ ହୋଇଥାଏ ଦୁଇଟି ଅଧିବେଶନ? ନା ଅପସନ୍ ସି ହେଇଯିବ, 6 ମାସକୁ ଗୋଟିଏ ଅଧିବେଶନ ବସିବ, ଯେ କି ଆଉ 6 ମାସରେ ଗୋଟିଏ ଅଧିବେଶନ ବସିବ। ଯେ କି ବର୍ଷକ 12 ମାସ, 12 ମାସ ଭିତରେ ଆମର ଦୁଇଟି ଅଧିବେଶନ ବସିଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜ୍ୟପାଳ। ଯେ କି ରାଜ୍ୟପାଳ ଯେ କି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିଯୁକ୍ତି ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କିଏ ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜ୍ୟପାଳ। ଯେ କି ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଧାନସଭାରେ ଆସନ ସଂଖ୍ୟା ସର୍ବନିମ୍ନ? ଯେ କି କେଉଁ ବିଧାନସଭାରେ ଆସନ ସଂଖ୍ୟା ସର୍ବନିମ୍ନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ। ସିକିମ ରାଜ୍ୟରେ ବିଧାନସଭାର ଆସନ ସଂଖ୍ୟା ସର୍ବନିମ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ଦ୍ୱି ସଦନୀୟ ବିଧାନମଣ୍ଡଳ ନାହିଁ? ଯେ କି କେଉଁ ରାଜ୍ୟରେ ଦ୍ୱି ସଦନୀୟ ବିଧାନମଣ୍ଡଳ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ଦ୍ୱି ସଦନୀୟ ବିଧାନମଣ୍ଡଳ ନାହିଁ। ଦେଖନ୍ତୁ, OSSSC exam ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ପଢ଼ନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।